ଆଜି ଏ ବର୍ଷା ପାଗକୁ ବାପ ପୁଅଙ୍କର ଆଜି ଚାଲିଛି କଙ୍କଡ଼ା ଧରିବା ପାଇଁ ଜାଲ ବୁଣା।
ଜାଲ ତିଆରି ହଉଛି, ଜାଲ ବୁଣା ହଉନାହିଁ।
ଜାଲ ତିଆରି ଯା ବୁଣା ଯା ତିଆରି। କେତେଟା ବନେଇ ସାରିଲନି ମା? କେତେଟା ବନେଇଛି ଗଣା ଦେଖେ କେତେଟା?
1, 2, 3, 4, 5।
ପାଞ୍ଚଟା। ଆହୁରି କେତେଟା ବନିବ?
ଆଉ ଦିଟା ହବ, ସାତଟା।
ଆଉ ଦିଟିଆ ସାତଟା।
ଏ ମାଛ ଧରା ଭିଡିଓ ବନେଇଲା ବେଳକୁ, ମାନେ ମାଛ ଧରିଲା ବେଳକୁ ଲୋକମାନେ କମେଣ୍ଟ କରୁଛନ୍ତି, ଭାଇ ଆପଣଙ୍କର ଟାଇଟେଲ କଣ, ଜାତି କଣ?
ଆରେ ତ ନିହାତି ପଚାରିବେ ନା, ତୁମର ମାଛ କଙ୍କଡ଼ା ଧରୁଛ ମାନେ ତମର ନିହାତି।
ଲୋକ ଭାବୁଛନ୍ତି ଆମର ମାନେ କେଉଟ ଏକା। ସେ ଯାହା ବି ହଉ, କେଉଟ କଣ ମଣିଷ ନୁହନ୍ତି? ଆମେ ଖାଲି ଜଷ୍ଟ ଭିଡିଓ।
ଏ ନା, ଆମର ମାଛ ଧରୁଛ ମାନେ ଆମର କେଉଟ ହେଇଯାଏ କି ଶୋଇଲା।
ଏଇଟା ବାନ୍ଧ, ଏଇଟା ବାନ୍ଧ। ଏଇଟା ସବୁଠୁ କମ କମା ପଡ଼ିଗଲା ମୁଣ୍ଡୁଳିଟା, ସେତେ ଭଲ ନୁହେଁ, ପେଚକା।
ତ କେତେ ଏଇନେ କଙ୍କଡ଼ା ପଡ଼ିବ ନା? ମାଛ ପଡ଼ିବନି ନା?
ଏଟା ମାଛ ପଡ଼ିବନି।
ଖାଲି କଙ୍କଡ଼ା।
ମାଛ ଏଇନା ଯଦି ପଶିବ, ମାଛ ବାହାରି ପଡ଼ିଯିବ, ଖାଲି କଙ୍କଡ଼ା ପଡ଼ିବ। ଏଇଭଳିଆ କଙ୍କଡ଼ା ଜାଲ ଦେଖନ୍ତୁ।
ବଢିଆ ସୁନ୍ଦର ତିଆରି ହେଇଛି।
ଏଇ ପଟ ଦେଇକି, ତଳ ପଟ ଦେଇକି କଙ୍କଡ଼ା ଗୁଡ଼ା ପଶିଯିବେ ଯେ ଆଉ ବାହାରି ପାରିବେନି, ହେଲା। ଏଇପଟ ଦେଇକି ଲାଗିବ ଦଉଡ଼ି।
ହଁ, ଏଇ ତଳେ ଏଠିଆ।
ହେଲା, ୟା ଭିତରେ କଙ୍କଡ଼ା ଖାଇବା ପାଇଁ କି ଗୋଟେ ଥୁପ ଦିଆହବ। ଏଇଠି ଦେଖ କେମିତି ତିଆରି ହଉଛି ଦେଖ। ମାନେ ଏଇପଟକୁ କିଛି ଜାଲ ଅଛି, ଏପଟକୁ କିଛି ଜାଲ ରହିବ, ତାପରେ ଗୋଟେ ମୁଣ୍ଡୁଳିଟେ ଦିଆହେଲା, ତାପରେ ଆଉ କିଛି ଜାଲ ଛାଡ଼ା ହବ, ଆଉ ଗୋଟେ ମୁଣ୍ଡୁଳିଟେ ଦିଆହେଇଛି। ତ ଏଇ ମୁଣ୍ଡୁଳି ଗୁଡ଼ାକ ଆଗେ ବାନ୍ଧି ଦିଏ, ହେଲା। ତ ଆଜି ତ ଜାଲ ତିଆରି ହଉଛି କଙ୍କଡ଼ା ଧରିବା ପାଇଁ। କାଲିକି କି 2-4 ଦିନ ତଳେ ବୋଧେ କାଲିକି ଯିବା କି? କାଲିକି ଯିବା କଙ୍କଡ଼ା ଧରିବା ପାଇଁ, ହେଲା।
ତମର ଜାଲ ବନିକି ଯାଉଛ କଙ୍କଡ଼ା ଧରତେ।
ଆମେ ଯେତେବେଳେ ଶୁଣୁଛୁ କି ନଦୀରେ ଏବେ ମାଛ ହଉଛି, ଏ ଆଜି ମାଛ ହେଲା, ଏତେ ଲୋକ ଧରିଲେ, ଆମେ ଶୁଣିକିରି ତା ପରଦିନ ଯିବା ବେଳକୁ ନଦୀ ଫାଙ୍କା।
କେମିତି ତୁମେ ଅବଦଶିଆ?
ପ୍ରାୟତଃ ଯେବେଠୁ ଆମେ ଆମ ଜାଲରେ କଙ୍କଡ଼ା ଧରିବା ପାଇଁ ଯାଉଛେ, ଜାଲରେ ଯେ ମାତ୍ରାରେ କଙ୍କଡ଼ା ପଡୁଛି ନା, ଏଥିରେ କଙ୍କଡ଼ା ତା ବହୁତ ପଡୁଛି। ସେ ଜାଲରେ ବି ସେରକ କଙ୍କଡ଼ା ପଡୁନି।
ସେଇ
ଏଥିରେ ସବୁ ଗୋଟେ ସାଇଜିଆ କଙ୍କଡ଼ା ପଡୁଛି, ସବୁ ବଡ ବଡ।
ହଁ, କେତେ କଙ୍କଡ଼ା ଧରିକି ଦେଖିବ ଦେଖି।
ଆଉ ଆମର ଏପଟେ କଙ୍କଡ଼ା ରେଟ୍ କେତେ ଜାଣିଛନ୍ତି? 250 ଟଙ୍କା, 200 ଟଙ୍କା, 250 ଟଙ୍କା କିଲୋ। ମାନେ ଏଇ ସମୟରେ ଏତେ ମାତ୍ରାରେ କଙ୍କଡ଼ା ହଉଛି ଯାକି 200 ଟଙ୍କା, 250 ଟଙ୍କା କିଲୋ।
କେତେ ଲେଖା ହୁଏ କି?
ଯେ କଙ୍କଡ଼ା କିଲୋ 700, 800, 1000, 1200।
ବାବାରେ।
କଙ୍କଡ଼ା କିଲୋ। କଙ୍କଡ଼ା ଗୁଡ଼ା ସାଇଜ ଅଛି, ଏତେ ବଡ଼ ବଡ଼ କଙ୍କଡ଼ା, ମିନିମମ୍ ସେଟାକୁ 300-400 ଓଜନ ହବ ନା? 300-400 ଓଜନ ହବ, ଏତେ ବଡ଼ ବଡ଼ କଙ୍କଡ଼ା। ତ ଆଜି ବର୍ଷା ପାଗରେ ଘରେ କିଛି ରୋଷେଇ ହବାର ନାହିଁ, ହେଲା। ରୋଷେଇ ହବାର ନାହିଁ ମାନେ କାଲି ତ ମୁଁ କହିଥିଲି ଆମ ଗାଁରେ ଆଜି ବି ଜଣଙ୍କର ମହୋତ୍ସବ ଏଇଠି ସେ ପଡ଼ିଶା ଭିତରେ। ତ ଭାତ ବନ୍ଦ ହେଇଛି, ସମସ୍ତେ ଆଜି ଯିବେ ତାଙ୍କ ଘରୁ ଖାଇବା ପାଇଁ। ସେଇଥିପାଇଁ କି ଘରେ ତ କିଛି ରୋଷେଇବାସ ହବନି, ସେଇଥିପାଇଁ ଭାବିଲୁ ବାପ ପୁଅ ବସିକିରି ଆଜି ତିଆରି କରିବା, ହେଲା। ସେଇଥିପାଇଁ ଏଇଟା 3 ଦିନ ହେଲାଣି ଲାଗିଛୁ ଏତିକି ତିଆରି କରିବା ପାଇଁ, ହେଲା। ତ ତାପରେ ଜାଲଟା କେମିତି ତିଆରି ହବ ଦେଖନ୍ତୁ, ପାଖକୁ ଆସ। ତ ଏଇଭଳିଆ ମାନେ କିଛି ଜାଲ, ଅଳ୍ପ ଟିକେ ଜାଲ ଛାଡ଼ି ଦେଇକି ଗୋଟେ ମୁଣ୍ଡୁଳି ପୁରା ହବ। ତାପରେ ଆଉ ଗୋଟେ ଫାସ ତାଠୁ ଅଧିକା ଛାଡ଼ିକି ଆଉ ଗୋଟେ ମୁଣ୍ଡୁଳି ପୁରା ହବ। ତାପରେ ଆଉ ଲାଷ୍ଟକୁ ଯେତେ କମ୍ ବେଶୀ ରହିଲେ ଚଳିବ, ହେଲା। ଏତିକି ଅଛି। ତ ତାପରେ କ'ଣ ହବ? ଆଗେ ଏଇଟା ୟା ମୁଣ୍ଡୁଳିଟା ଲଗେଇଦିଏ। ଏଇଟା ହେଉଛି ଏଇପଟେ ଦେଇ କଙ୍କଡ଼ା ପଶିବ, ହେଲା। ଏଇଟା ମୁହଁ। ତ ଏଇ କଙ୍କଡ଼ା ପଶିବା ବାଟରେ ଏଇଟା ତମେ ନିଅ, ଏପଟେ ତମକୁ ସୁବିଧା ହବ, ଏଇଟା ସୁବିଧା ହବ। ଏଇଭଳିଆ ଏଇ ଯେଉଁ ଗୋଟେ ପାଇପ୍ଟେ ହେଲା, ସରୁ ପାଇପ୍ଟେ, ଏଇ ପାଇପ୍ଟେ ୟା ଫାସରେ ପୂରେଇ ଦିଆହବ। ଯେମିତି ଏଇ ସବୁରେ ହେଇଛି, ଏଇଟା ଦେଖେଇ ଦଉଛି, ଯେମିତି ଏଇଭଳିଆ ପୁରା ହେଇକି ଅଛି, ହେଲା। ଏଇଭଳିଆ ସେଥିରେ ପୁରା ହବ। ଜଲ୍ଦି ଜଲ୍ଦି, ହାତ ଡେରି ହେଉଛି, ଫଟାଫଟ କଙ୍କଡ଼ା ପଳେଇଗଲା।
ତମର ଝିଅକୁ କଙ୍କଡ଼ା ନୁକ ଧରି ଖାଉଛ, ତୁମର କିସ କଥା ହାଁ କରି ସାଇଦି।
ତ ଏବେ ହେଇଗଲା, ଦେଖିପାରୁଥିବେ କେମିତି ଜାଲଟା ପୁରେଇ ଦିଆହେଲା। ଏବେ ତାକୁ ଏଇଭଳିଆ ବାନ୍ଧି ଦିଆହବ, ହେଲା। ଏଇଭଳିଆ ବାନ୍ଧି ଦିଆହବ, ଦେଲେ ଏଇପଟେ ଦେଇ କଙ୍କଡ଼ା ଭିତରକୁ ପଶିବ। ତାପରେ ଗୋଟେ ସୂତା ନେଇକି ଏଇଠି ବାନ୍ଧିଦେବା ୟାକୁ। ବର୍ଷା ଏରକ ହଉଛି, ଶୀତ ଲାଗିଲାଣି। ଆଉ ଆସିଗଲା ବର୍ଷା, ତମେ ସେ ପାଖରେ ଉଦା ହବ।
ଉଦା ହଉଛି ଦେ, ଶୀତ ଲାଗୁଛି।
ଏବେ ଏଇଟା ପାଖକୁ ଆସ। ତ ଏବେ ଏଇଟା ବାନ୍ଧି ଦିଆହେଇଛି ଏଇଭଳିଆ, ଏତିକି କାଟିକି ବାନ୍ଧି ଦିଆହେଇଛି ଏଇଭଳିଆ, ହେଲା। ତ କଙ୍କଡ଼ାଟା ଏଇପଟେ ପଶିବ। ତାପରେ କ'ଣ ହବ ଧରବା। ତାପରେ ଏଇ ଯେଉଁ ଜାଲଟା ରେ ମୁଣ୍ଡୁଳି ଆମେ ଗୋଳି ସାରିଲା ପରେ ଜାଲଟା ଫାଙ୍କା ଅଛି, ହେଲା। ଏଇଟାକୁ ବର୍ତ୍ତମାନ ସିଲି କରାହବ। ଏଟାକୁ ସିଲି କରାହବ, ତାପରେ ପୁଣି ଆହୁରି ପ୍ରୋସେସ୍ ଅଛି। ଆଜି ଯେମିତି ବି ହଉ, ଆଜି ତିଆରି ତ ସରିଗଲା ଅଲମୋଷ୍ଟ।
କାଲିକି ମାଛ ଦେବେ, କଙ୍କଡ଼ା ଧରିବେ।
ତିଆରି ସାରିକି କାଲି ଯେତେ ବର୍ଷା ହଉ, କାଲି କଙ୍କଡ଼ା ଧରା ହବ ମାନେ ହବ।
ଯଦି ନ ଧରିଲ?
ମେଘ ହେଲେ ବି କାଲିକି ମୁଁ ଛତା ଘୁଡ଼ିକି।
ହଁ, ଯାଅ, ମେଘ ହେଲେ ବି ଯାଅ, ମନା ନାହିଁ, କିନ୍ତୁ କଙ୍କଡ଼ା କିନ୍ତୁ ଧରିକି ଆଣିବ।
ହଁ।
ହେଲା, ଏଇଟା ପ୍ରମିସ କଲ।
ଏ ଯଦି ଗଲା ମାନେ ହବ।
ଆଁ? ହଉ, ବାପ ପୁଅ କହିଛ ମାନେ କାଲି କଙ୍କଡ଼ା ଧରିବ ତ, ମୁଁ ଧରିକି ଦେଖେଇମି।
ବୋଉ କିସ ଖାଉଛି?
ବୋଉ କିସ ଦେଇ ପୂଜା ଖାଉଛ? ଆଁ, ଦେଖାବନି ଆଉ ଲୁଚି ଦଉଛନ୍ତି, ମତେ ଦୁଶୁଛି। ବାଇଗଣୀ ଦେଇ ଖାଉଛନ୍ତି।
ତ ଏଇଭଳିଆ ଜାଲଟାକୁ ଯେମିତି ଦି ପଟ ଜାଲଟାକୁ ଯୋଡ଼ି ଦିଆହବ, ଖାଲି ଏଇଭଳିଆ ସିଲେଇ କରିଦିଆହବ।
ଏଇଟା ଫାଙ୍କା ଅଛି, ଦିଟାକୁ ସିଲି କରିଦିଆହବ।
ହଁ।
ଆଚ୍ଛା।
ତ ତାପରେ ଏବେ ଜାଲ ସିଲେଇ ହେଇଗଲା। ସିଲେଇ ହେଲା ପରେ ଆହୁରି କିଛି ବାକି ଅଛି। ଯେମିତି ଏଟା ଏଇଭଳିଆ ଉପରକୁ ଅଛି ନା, ଏଇଟା ଉପରକୁ ରହିବନି, ଏଇଟା ତା ଭିତରକୁ ରହିବ ଏଇଭଳିଆ ହେଲା। ୟା ପାଇଁ କି କ'ଣ ହବ ନା, ଏଇଥିରେ କି ମୁଁ ଦୁଇଟା ସୂତା ବାନ୍ଧି ଦେଇଛି ହେଲା। ଏଇ ସୂତାଟା ବାନ୍ଧା ହବ କେଠିକି ନା ତାର ଉପର ମୁଣ୍ଡୁଳିକି, ଏଇ ମୁଣ୍ଡୁଳିଟାକୁ ବାନ୍ଧା ହବ ହେଲା। ଦେଲେ କଙ୍କଡ଼ା ୟା ଭିତରେ ପଶିଲେ କ'ଣ ହବ ନା, ଯେତେବେଳେ ଜାଲଟା ନଦୀରୁ ଟାଣା ହବ ଆଉ କଙ୍କଡ଼ା ବାହାରି ପାରିବନି।
ଭୋଲାଇ ଦିଆ ତ।
ଏଇଭଳିଆ ଏଇରକମ ବାନ୍ଧା ହବ ହେଲା। ଏଟା ସେପଟର ସେମିତି ବାନ୍ଧା ହବ, ଏ ପାଖର ଏଇଭଳିଆ ବାନ୍ଧା ହବ। ଦେଲେ ଏଟା ଏମିତି ରହିବ, ଆଉ ଖସିବନି। ଏବେ ଦେଖ, ଏବେ ପୁରା କେମିତି ହେଇଗଲା ଜାଲଟା। ଏବେ ଏଇଭଳିଆ ମାନେ ଏଇ ଯେଉଁ ଏଇ ପାଖରେ ଲାଗିବ ଦଉଡ଼ି, ଯେମିତି ବାପା ଲଗେଇ ସାରିଲେଣି, ମୁଁ ଦେଖିଦେଉଛି। ଏଇଠି ଲାଗିବ ଦଉଡ଼ି ଆଉ ଏଇଠି ଗୋଟେ ଇଟା ବନ୍ଧା ହବ। ଦେଲେ ଯେତେବେଳେ ନଦୀକୁ ଏଇଟା ଛାଟି ଦିଆହବ, ଏଇଟା ଏକଦମ ତଳେ, ପୁରା ତଳେ ରହିବ ଆଉ କଙ୍କଡ଼ା ପଶିବ ଏଇପଟ ଦେଇକି, ଏଇପଟ ଦେଇକି ପଶିବ କଙ୍କଡ଼ା। ଆଉ ଠିକ୍ ପାଖକୁ ଆସ, ଏଇଠି ଯେଉଁ ଗୋଟେ ଦଉଡ଼ି ଏଇ ମୁଣ୍ଡୁଳିକୁ ବାନ୍ଧା ହେଇଛି, ଏଇଠି ଗୋଟେ ଛକ ଭଳିଆ ଦେଖାଯାଉଛି।
ହଁ।
ଏଇଠି ବନ୍ଧା ହବ ମାଛ, ମାନେ ଥୁପ କଙ୍କଡ଼ା ଖାଇବା ପାଇଁ। ତ କଙ୍କଡ଼ା ଏଇପଟେ ଦେଇକି ପଶିବ, ଏଇଠି କଙ୍କଡ଼ା ଖାଇବ। ସେ ୟା ଭିତରେ ଯଦି ପଶିଗଲା ମାନେ ଟିକେ ଏପଟ ସେପଟ ସାଇଡ୍ ହେଇଯିବ, ଆଉ ବାହାରି ପାରିବନି। ଏଇ ଚାରି ପାଖେ ରହିଯିବ, ବୁଝିଲ? ହେଇଗଲା, କେତେ ଗୁଡ଼ା ହେଇଗଲା।
କାଲିକି ତାହେଲେ ଆଉ କଙ୍କଡ଼ା କେତେ ଆଇବୁ?
ହେଇଗଲା। ଏକା ଥରକେ ଗୋଟେ ବି ନୁହଁ, ଏକା ଥରକେ ଦିଟା ତିନିଟା ଲେଖା ବି ଉଠୁଛି ହେଲା ଏକା ଥରକେ। ଏଇ ଚା ତ, ଏଇ ଚା, ତମ ଚପଲ ସେଠି କଳ ପାଖରେ ପକେଇ ଦେଇକି ମୋ ଚପଲ ନେଇ ପଳେଇଛ। ଓ କାକି ମା, ସେଇ ଯୁଗରୁ ଶୁଣୁନାହାନ୍ତି, ସେଇ ଯୁଗରୁ ଶୁଣୁନାହାନ୍ତି। ଏ ଚଉଟୁଛନ୍ତି, ସିଆଡ଼େ ଖାଉଛନ୍ତି, ସିଆଡ଼େ ଚଉଟୁଛନ୍ତି, ସିଆଡ଼େ ଖାଉଛନ୍ତି। ଦେଖି ପାଟିରେ କିସ ଦେଖି। ତାଳ ତାଳ ତାଳ। ଏ ଲାଇନରେ କିଏ ଅଛି?
ମମି।
ହଁ, ସେଇ ତ ରହିବ ଆଉ।
ତୁମେ ତାଳ କିସ କରିବେ କି? କାଲି ପିଠା କରିଥିଲ ନା ପନ୍ନ ପିଠା କରିଥିଲ ଯେ?
ମାନେ ଏବେ ଅଦିନିଆ ତାଳ ଆମ ବାଡ଼ିରେ ପ୍ରବଳ ଲାଗି, ମାନେ ଆମର ଗୋଟେ ତାଳ ଗଛ ଅଛି, ସେଥିରେ ଏବେ କଷି କଷି ତାଳ ଧରୁଛି, ପୁଣି ପାଚିଲା ତାଳ ବି ଅଛି। କିସ ହେଲା? ଆମର ଯେ ଗୋଟେ ଛୋଟିଆ ତାଳ ଅଛି ସେଇନ।
ତାଳରେ କେତେ ପିଠା କରିବି? ଆମ ତିନି ମଞ୍ଜି ବାହାରିଲାନି।
ଆମର ଏକ ମଞ୍ଜି ତ।
ହଁ, ଗୋଟେ ମଞ୍ଜି ବାହାରିଲା। ତୁମର ଗୋଟେ ମଣିଷ ଏକଲା ଖାଇଦେଲ ତିଆରି କରିକି, ଆମର ପାଞ୍ଚଟା ପୁରା ହେଲାନି ହବ କାଡୁ।
ତମର ପିଠା କିଏ ଖାଇନି?
ଖାଇନି, ଏଇ ତିଆରି ହଉନାହିଁ। ଏ ତୁମେ ସେ କଥା ଛାଡ଼, ମଉଚ ଖାଇ ଦେଇଯିବ।
ମଉଛୁକ କାକିକି ନେଇଯିବ ଦେ।
କାଖିକି? ହଁ, କାଦ ହେଇଛି ନା।
ଆଉ କରିକି ନେଇଯିବି।
କାଦ ହେଇଛି ନା, କାକି ଯାଇପାରିବେନି।
ନା ତମ ପୁଅକୁ କହିବ ତା କାନ୍ଧରେ ବସିକି ନେଇଯିବ ଦେ।
ସିଏ ଯିବନି।
ଏ ନା ନା, ଦେଖ ଦେଖ।
ତାକୁ କେହି ଡାକେନି ବି, ତାକୁ କେହି ପଚାରେନି ବି। ତାର ଭାତ ବନ୍ଦ କଲେ ତାର ଭୁଜା ଅଛି, ଭୁଜା କେହି ତାକୁ ବନ୍ଦ କରେନି, ତାକୁ କେହି ପଚାରେନି କି ତାକୁ କେହି ଡାକେନି।
ସେ କାହା ସାଙ୍ଗରେ କଥା ହଉଛନ୍ତି ତାର? ସେ ମମି ସାଙ୍ଗରେ କଥା ହଉଛନ୍ତି ଫୋନ।
ଏ ରୁହ ରୁହ, ତୁମର ଏ କୋଢାର ଉବୁଡ଼ିଛ କିଛି କି?
ହଁ, କୋଢାର ଅଛି।
ସବୁ ଖାଇଗଲା।
କୋଢାର କିଛି ଅଛି?
ସବୁ ଖାଇଗଲା।
ଏ ଗିମା ଗିମା ଗିମା।
ଆ ନୁଚି ଦେଇଛନ୍ତି ଆଉ।
ଗିମା।
ନୁଚି ଦେଇଛନ୍ତି।
ରାଣୀ ସବୁ ଖାଇଗଲା ଦେଖିଲୁ।
ତା ନିଜେ ଖାଇଦେଲା, ମୁଁ ମତେ ଟିକେ ଦବ ମାଡ଼େ।
ଦେଖ।
ତୁମେ ବ୍ରଶ କରୁଛ?
ସେ ନ କଲେ ସେ ନ କଲେ ଦାନ୍ତ ଘଷିନି ଗିମା ବଡା ଦେଇ ଖାଇବେ। ମୋ କାକା କେଇ ଦିନ ହେଲା ଗିମା ବଡା ଦେଇକି ଖାସ ପୂଜା କର, ଦିନ ରାତି ପାଇଁ ଗିମା ବାଟ, ଦିନ ରାତି ପାଇଁ ଗିମା।
ବଢିଆ ହେଇଛି।
ତ କାକା ଦେର ସେ ଆଉ ସେ ସିନେମା ସେବି।
ପାଟି ବୁଲୁଛନ୍ତି।
ଯା, ମୁଁ କେତେବେଳେ ରୁହ ବେ।
ଗିମା ବଡା ଦେଇ ଖାଉଛି, ସିଏ ଖାଲି ଟାକୁଆ ମାରୁଛି। ମୋ ଫଟୋ ଟିକେ ଦେ ଛୁଆ।
ଓ ମୋ ପାଟିଟାକୁ ଦେଖ, ହଁ, ମାନେ ଜଣେ ଏଇରକମ, ନା ନା, ଜଣେ ଏଇରକମ ପାଟି ଏମିତି କରେନି, କହୁଛନ୍ତି ମୁଁ ପାଟି ବୁଲୁଛି।
ତୁମେ ପୁରା ସେରକ କରିଛ।
ଆଉ ତାର ହେଇଥିବ, ତାର ହେଇଥିବ।
ଉଠି ନେଇକି ଖାଅ, ଖାଇଦେବେ।
ଚା।
ତମେ ଟିକେ ଉଠି ନେଇ ଖାଇଦିଅ।
ନା ନା, ମୁଁ ଗୋଟେ କଥା କହିବି।
ଖାଇବିନି ନହେଲେ ଖାଇଦିଅ, ମୁଁ ଧାନ ମଉଛ ଖାଇତେ ଯିବି, ଖାଇଦିଅ ଟିକେ।
ଆଉ ମଉସା ଖାଇତେ ଯିବ, ଯିବ ତ? ଆଉ ଉଠି ଆଣ ଟିକେ, ଉଠି ଆଣ, ମୁଁ ଖାଇଦେବି, ମୁଁ ଖାଇଦେବି।
ଦାନ୍ତ ନହେଲେ ଖାଇଦିଅ।
ଇଏ ପାଟିରୁ ପାଟି ବୁଲଉଛନ୍ତି, ନାଳ କରୁଛନ୍ତି।
ବେଶ। ନା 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 ନା, ମୁଁ ସତରେ ସେମିତି କରୁଥିଲି ତ?
ହଁ, ପାଟି
ଦାନ୍ତ ଘଷିଲ।
ମୁଁ ସେମିତି କରୁଥିଲି। ତାହେଲେ ମଣିଷର, ନା ନା ନା, ମଣିଷର ଅଜାଣତରେ ବି ଏମିତି ହୁଏ ତ, ହେଇଯାଏ ଏସବୁ, ମାନେ ଖଟା ଏଗୁଡ଼ାକୁ ଦେଖି।
କହିବା ଇଏ ଧର।
ହଁ।
ମାନେ ମୁଁ ଟିକେ ଖାଉଛି ତ, ମାନେ ଏମିତି ମାମା, ମୁଁ ଟେଷ୍ଟ ଲାଗୁଛି, ଭଲ ଲାଗୁଛି କହିନି, ତମ ପାଟିରୁ ଟିକେ ଅଟୋମେଟିକ।
ପାଟିଟା ଟିକେ ହଲିଲା ତ ସେଟା ଆମର କହିବା ବାହାଦୁରୀ।
ଆହା।
ପାଟି ହଲେଇଛି ମାନେ ଏଟା ଖାଇତେ ମନେ ଯାହା ଖାଇବାର ଲାଗିଛି। ନାଳ ଦରକ ଖଟା ଖାଇଲେ ନାଳ ଦରକ ପାଟିରେ କରକ ହୁଏ ପୁରା ସେଇ।
ହଁ ବା, ଖାଇଦେବି, ଦିଅ। ଅଧିକା କଥା କହିଦିଅ, ନ ଦିଅ, ମୁଁ ଖାଇଦେବି। ହଁ, ଦିଅ ଦିଅ, ମୁଁ ଖାଇଦେବି। କିନ୍ତୁ ତାଳଟା ବାହାରୁଛି, ବଢିଆ ମଣ୍ଡ ବାହାରୁଛି। ହଁ, ଦିଅ।
କାକା କହିବେ ପିଠା କର, ପିଠା କର, ମୁଁ
ବେ ଚା ଏଇ ବେ, ଏତେକା ଦେଇଦେଲ ମତେ, କାକି ପାଇଁ ଆଉ ଅଛି?
କାକି ପାଇଁ ଟିକେ ଅଛି।
ଆଉ ଗୁଡ଼ା ଡିମଟା ଖାଇବେ ସେ। ୟା ବେଳେ ଖାଇଦେଲା ଏ କାକି।
ଯଦି କଲ ଆଇଲ ଆଇଲ ଗୋଟେ ଆମ ନା ନା ତେମନି ଥାଉ।
କିଛି ଗୋଟେ କହିଥାନ୍ତେ, କହିଲେ ଶୁଆ ଏଇ ରକମ ଏଇ ରକମ ନ କହିକି ଖାଇ ଦଉଛନ୍ତି, କହିଦେନା ସାରିଦେବେ ସବୁ।
ସେତିକି ଗିମା ବୁଢା ନା।
ଧୋଇ ଦିଅ ତ।
ତୁମେ ସେତିକି ଗିମା ଖାବ?
ଖାଇକି ଯିବ।
ସେତିକି ବଡ।
ଜାଣିବନି, ସବୁ ଖାଇଥିଲେ ନା ଓଡ଼ିଶାରେ କେତେ ଏତିକି ପଡ଼ିଛି। ସେତିକି ଖାବ, ଦିଥର ନେଇକି ଖାଇଲାନି, ଆହୁରି ଆହୁରି ନେତା ମାନେ ଦେଖ ସେତେ ଖାବ, ତାର ସେ ନେତା ନା କହିଦେଲେ ସେ ନେଇ ନେତା। ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
ଆଉ ଜଣେ ଆଇଲା, ଏ କାକି, ଏ କାକି।
ମୁଁ ଆମ ଗଛ କହିନୁ।
ଲାଗିବ ଝଗଡ଼ା।
କି ସେ ବୋଉ, ଏ ବୋଉ କେରେ କହିଲୁ? ଆଉ କହ, ଆଉ କହ। ବୋଉ କେରେ କହିଲେ? ଆଉ ଥରେ କହ, ଆଉ ଥରେ କହ।
ମୁଁ ଖାଲି କହି କରୁଛି କେନେ ଧରିଆ ଦେବୁ।
ମୁଁ କହିଲି ଗଛ ମୂଳ ପଡିଲା ନା ଆମ ଗଛ କେତେ କହିଲି।
ଆଉ ତମେ ଟିକେ ରାଗି କହିଦଉନ। ଆମେ ତମର କଥା ମାରି କହିବ।
ମୁଁ ତମର ଗଛ ମୂଳ ଆଣିଛି ନା ସେ? ମୁଁ ତ ଗଛ ମୂଳ ଘିନିନି, ତମର ଗଛ ମୂଳ ତ ଆଣିନି।
ଥାଉ ଥାଉ।
ମୁଁ ଗଛ ମୂଳ ଘିନି, ତମର ଗଛ ମୂଳ ଆଣିନି। ମୁଁ ଗଛ ମୂଳ ଘିନିନି, ତମର ଗଛ ମୂଳକୁ ଯାଇନି।
ନାଲିଆ ହେଇଛି ତ।
ସେଇ ଦେଖେ ନେଲେ ସେଦିନ ନା ଦିଟା ତାଳ ଗୋଟେ ଟାଣୁଆ ଥିଲା, ତ ଉଠି ଚାଲି ଶୋଇଥିଲେ।
କାଇଁ କାକା କହିଲେ କିସ ପାଟି ଲାଗିଛନ୍ତି, ମୁଁ ଦେଖି ଆସେ।
ଆମର ଗୋଟେ ଗଛ ପଡ଼ିଥା ନା, ଯାଇ ଦେଖ ତା ବଙ୍ଖେଇ ଉଠିଛି ଦେଖେ।
ସେଇ ଗୋଟେ ଆମର ସେଇ ଗୋଟେ ତାଳ ପିଠା ହବନି ତ?
ହଁ, ହବ ଯେ, ମିଠା କିନ୍ତୁ ନାହିଁ ଯେ।
ମିଠା ନାହିଁ।
ସେ ଗଛ।
କାକା, କାକା, ତୁମେ ଯେରକ ପାଡୁଛ ଚକୋଲେଟ ବମ୍ ବି ଏରକ ଫୁଟେନି।
ମୋର ସେଇ କଥା ମନେ ପଡିଯାଇଛି।
ମୋର ତାର ଏଇଠି, ମୋର ଏଠି ତାର ଆଇନି, ସେମାନେ ତାର ଆଇଲେ ତାଳ ମୁଁ ଚଉଠୁଛି ଆଡ ଦେଇକି ସିଏ ତାର ଡାହାଣୀ କହିଲା କାକି କୋଠାରେ କିସେ ଢାକି ଦେଇକି ଦେଇ ଢାଙ୍କା କାଟିଦେଲା, ଢାଙ୍କା।
ଦେ ଯା, ମୋରି କଥା କହିବ, ମୋରି କଥା କହିବ, ମୁଁ ଜାଣିବା।
ବଡ ସେ ନେଇକି ଖାଇଲା।
ସିଏ ତାର କହୁଛନ୍ତି ମତେ ଦେଲନି ନା।
ମୁଁ ଦେଲି, କହିଲା ତମେ ଦାନ୍ତ ଘଷୁଛ, ଦେଇକି ଦାନ୍ତ ଘଷି କହିକି ଦେଲାନି, ସେ ତାର ନେଇକି ସେଠି
ମତେ ଖାଇକି ଟେଷ୍ଟ ହଉଛି, ବଢିଆ ଲାଗୁଛି।
ମୁଁ ସେରକା କରୁଥିନି ଆଉ।
ମୁଁ ଏକଲା ଦେଇଥିଲି, ମତେ ସବୁ ଗୁଲଟି ଦେଇଥାନ୍ତ। କାକି ନିଜେ ଦେଖିଛନ୍ତି ତୁମ ପାଟିକି।
ଆଉ ତୁ କିସ ଅଛି ଦେଖିଏ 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 ଦେଖିଏ, ଆଉ ଯାହା ଟିକେ ଅଛି ତୁ ଖାଇଦେ, ତୁ ଖାଇଦେ।
ପାଟି ଇଏ କରୁଛି, ମୋର ହସି ହସି ତାଙ୍କ ଖଟା ଖାଇଲେ ଜଣଙ୍କ ପାଟିରେ ନାଳ କରେନି ସେ।
ଏ ବୋଉ, ଆଉ ଯାହା ଟିକେ ଅଛି ତୁ ଖାଇଦେ, ସାର୍ ସରିଯିବ।
ଡାଣିକି ଟିକେ ଦିଅ ଉଠି ନେଇକି ସଞ୍ଜୁ ଥରେ ଖାଇଲା, ଆଳ ଥରେ ଆସି ଖାଇଲା ଦେଇ ତାପରେ କହୁଛି କାକି ସେ ବଡା ତମେ ଖାବ। ମୋ ସବୁ ଏଠି ଗୋଟେ ପଡିଥିଲା, ସବୁ ଖାଇସାରିଲେଣି, ଆଉ ଏତିକି ରଖିଦେଇଛି।
କାହିଁକି ନା କଷ୍ଟ କରିକି କରିଛନ୍ତି ନା, ଦରକାର ଆଶା ଟିକେ ଅଛି, ମୁଁ ଯଦି ଖାଇଦେମି ବୋଲେ ଝାଡ଼ା ହେଇତ ସେଇଆ
ଖାବ। ନା, ମୁଁ ଖାଇଦେଲି।
ହଁ ହଁ, ତାଉ ତାଉ ତାଉ।
ଟିକେ ରଖିଛି, ଚାଖିବେ।
ଖାଇଦେଲି। ମୁଁ କହିଲି ପଖାଳ ଯଦି ପଖାଳ ଖାଇବି, ରଖିଦେଇଛି।
ହଁ, ସେ ହେଲା ଭାଇ ଯିବୁ ଆମେ ପାଗ ତ ହବ।
ହଁ, ଯିବା, ଖାଇତେ ଯିବା, ବହୁତ ଚୁକ ଖେଇ ଛାଡ଼ତେ ଅଛି ନା।
ମୁଁ ଯିବି ନାଇଁ।
ନା ନା, ବାବୁ
ଏତେ ବେଳୁ ଚାଲିଲା, ଏତେ ବେଳୁ ଚାଲିଲା।
ବେଙ୍ଗ ଅଛି ତ, ବେଙ୍ଗ ଅଛି।
ସିଏ ତ ସେଗୁଡ଼ା ଗଲେ ସିଏ ବି
ହଁ, ସେଇ କଥା ମୁଁ।
ତ ଆଜି ଘରେ କିଛି ବି ରୋଷେଇବାସ ହେବାର ନାହିଁ, ସେଇଥିପାଇଁ ମୁଁ ଭାବିଥିଲି କି ଆଜି କୌଣସି ଭିଡ଼ିଓ ବନେଇବିନି, କିନ୍ତୁ ଭିଡ଼ିଓ ନ ବନେଇଲେ ଆପଣମାନେ ପୁଣି କହିବେ କି କୁଆଡ଼େ ହଜି ଯାଉଛ ମଝିରେ ମଝିରେ। ତ ସେଇଥିପାଇଁ କି ଯେମିତି ଯାହା ଘରେ ଯାହା ହେଉଥିଲା ସେଇଆ ଆପଣମାନଙ୍କୁ ଦେଖେଇଦେଲି। ଭିଡ଼ିଓଟା ବହୁତ ଛୋଟିଆ ହେଇଯାଇଥିବ। ତ ଯାହା ବି ହଉ, କାଲିଠୁ ବଢ଼ିଆ ବଢ଼ିଆ ଟପିକ୍ ସାଙ୍ଗରେ ଦେଖା ହେବା। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।